ଏହି ଘଟଣା ଦେଶକୁ ଦୋହଲାଇ ଦେଲା। 2025 ମସିହା ପହଲଗାମ ଆକ୍ରମଣ, ଯେଉଁଠାରେ 26 ଜଣ ନିର୍ଦ୍ଦୋଷ ଜୀବନ ହରାଇଲେ। ଆଉ ଏହି ଦୁଃଖ ଏ ଯାଏଁ ଭୁଲି ପାରୁନାହିଁ ଭାରତ। ଏହି ଅମଙ୍ଗଳ ମଙ୍ଗଳବାର ପରେ ଏକ ମାସ ପୂରିଛି। ଦେଖନ୍ତୁ ସେଇଦିନର ଲୋମ ଉଠାଉଥିବା କାହାଣୀ, ଏହାପରେ ଭାରତର ପ୍ରତିକ୍ରିୟା। ଏପ୍ରିଲ 22 ତାରିଖ 2025 ମସିହା ମଙ୍ଗଳବାର, ଭାରତର କାଶ୍ମୀର ପହଲଗାମର ବୈସରଣରେ ପର୍ଯ୍ୟଟକମାନେ ସ୍ନେହ ଓ ଆନନ୍ଦରେ ବ୍ୟସ୍ତ। କିଏ ନିଜ ପ୍ରିୟଜନଙ୍କ ସହ ହନିମୁନ୍, କିଏ ବିବାହ ବାର୍ଷିକୀ ପାଳିବାକୁ ଆସିଥିଲେ। ଅନେକେ ମ୍ୟାଗି ଖାଉଥିଲେ ତ ଫଟୋ ଉଠାଉଥିଲେ ଏବଂ କିଏ ରିଲ୍ସ କରୁଥିଲେ। ଏହି ସମୟରେ ହଠାତ୍ ଆତଙ୍କବାଦୀମାନେ ପାଇନ୍ ଗଛ ଭିତରୁ ଆସି ଗୁଳିମାଡ଼ ଆରମ୍ଭ କରିଦେଲେ। କିଛି ମୁହୂର୍ତ୍ତରେ ମିନି ସୁଇଜରଲ୍ୟାଣ୍ଡ ପରିଚିତ ପହଲଗାମ ମୃତ୍ୟୁ ଉପତ୍ୟକାରେ ପରିଣତ ହୋଇଗଲା। ଆତଙ୍କୀମାନେ ଧର୍ମ ପଚାରି ହିନ୍ଦୁମାନଙ୍କୁ ଟାର୍ଗେଟ କରି ଗୁଳିମାଡ଼ କଲେ। ମୁସଲମାନ ଘୋଡ଼ା ଚାଳକ ଏବଂ ଅନ୍ୟମାନେ ମଧ୍ୟ ଆତଙ୍କୀଙ୍କ ନିର୍ମମତାରୁ ରହିପାରିଲେ ନାହିଁ। 26 ଜଣ ମୃତ, 25ରୁ ଅଧିକ ଆହତ। ଅନେକ ଘର ଉଜୁଡ଼ିଗଲା। ଅନେକ ସ୍ତ୍ରୀଙ୍କ ମଥାର ସିନ୍ଦୁର ପୋଛି ହୋଇଗଲା। ଏହି ଦୁଃଖ ଦେଖି ଭାରତ ଚୁପ୍ ରହିଲା ନାହିଁ। ମେ 6 ତାରିଖ ରାତ୍ରିରେ ଭାରତ ବଡ଼ ଏୟାର ଷ୍ଟ୍ରାଇକ୍ କରି ପାକିସ୍ତାନର ନଅଟି ଆତଙ୍କୀ ଆଡା ଧ୍ୱଂସ କଲା। ଏହାପରେ 11ଟି ଏୟାରବେସ୍କୁ ଟାର୍ଗେଟ କରିଲା। ଏହି ଅପରେସନ ସିନ୍ଦୁର ଦେଶର ଦୁଃଖରୁ ବଦଲା ନେଲା। ଏହି ଘଟଣା ଦେଶର ମନ ଉପରେ ଏଯାଏଁ ଗଭୀର ଚିହ୍ନ ରଖିଛି। ଆପଣଙ୍କ ମତ ଏହି ଘଟଣା ଉପରେ କ'ଣ ରହିଛି? ଆଉ କିଛି ତଥ୍ୟ ଦରକାର ରହୁଛି? Bureau report, the next Odisha news.